ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ କାଲି ହେଉଛି ଗୁରୁବାର। ତ ଆଜି କାଲି କରିକିରି ମୁଇଁ କ'ଣ ଭିଡ଼ିଓ ଅପଲୋଡ଼ କରୁଛି। ତ କାଲି ଗୁରୁବାର ପୂଜା, ସେକେଣ୍ଡ ଗୁରୁବାର, ମାର୍କେଟ ଯାଇଥିଲି। ତାର ବାପା ତ କାଲିରୁ ପଳେଇଥିଲେ, ତ ଫୁଲ କିଏ ଆଣିଦେବ କହିକିରି ବାବୁ ଶୋଇ ପଡ଼ିଥିଲା, ମୁଁ ପଳେଇ ଯାଇଥିଲି ମାର୍କେଟ। କେବେ ବି ଏକୁଟିଆ ଯାଇନି, ତ ଆଜି ଗଲି। ଆରେ ଡରି ଡରିକିରି ଗଲି, ଫେର ପଳେଇ ଆସିଲି, କିଛି ନାହିଁ। ଆଉ ବାବୁ ତାର ଭିତରେ ଉଠି ଯାଇଛି, ଉଠିକିରି ଉପରକୁ ଯାଇଥିବେ ବୋଧେ, ଘରେ ତ ନାହାନ୍। ମୁଁ ଯାଏ ଦେଖେ, ସେ ନହେଲେ ମୋତେ ଖୋଜିବ। ତା ପାଇଁକି ଗୋଟେ ଲେଜ୍ ନେଇକିରି ଯିବି। ଲେଜ୍ ନେଇକି ଯିବି ଆଉ ପାଣି ଟିକେ ନେଇକିରି ଯିବି। ଆଉ ସେ ତାର ଖେଳୁଛି, ଖୁଆଇ ଖୁଆକିରି ଆସିବି। କାଜୁ ପୁରା ପ୍ୟାକେଟ୍ ବାହାର କରିଥିଲି ଡବାରେ, ସବୁ ନେଇଯାଇଛନ୍, ସବୁ ନେଇଯାଇଛନ୍। ଖାଉଛେ ନା କି କରୁଛି କିଏ ଜାଣେ। ତ ମାଆକୁ କହିଲି ଜଗିଥାଅ, ଯାଉଛି ଉପରକୁ। ମାଆକୁ କହିଥିଲି ଜଗିଥିବ ବୋଲିକିରି, ତ ଉଠି ପଡ଼ିଲା ବେଳକୁ ଉପରକୁ ପଳେଇ ଆସିଛି। ଆରେ ଏଟା କାଣା? ସବୁ କାଜୁ ଖାଇଦେଲୁ ନା ବୋଧେ? ନାଇଁ, ଭୂତ ଉଠିକିରି ଉପରେ ଖେଳୁଛି ନା ଗୋ। ଦେଖୁଲ ବେବେ, ପାଣି ଟିକେ ପିଇଦା ଗୋ। ନା ଶୁଆଇ ଦେଇକିରି ଗଲି ବେଳେ ମୁଇଁ ଭାବିଲି ଶୋଇ ପଡ଼ିଲା। ଦେ ବଡ଼ ସେ ଖୋଲିଦେବି ଦେ। ଲେଜ୍ ପାଇଛି ନା ବେଟା, ଲେଜ୍ ପାଇଛି ତ ଲେଜ୍ ଖାଉଛି।
ତ ଏଟା ସନ୍ଧ୍ୟାବେଳ ଟାଇମ୍, ଉପରୁ ବୁଲି ବୁଲାକିରି ଆସିଲେ ଆଉ ଟିଭି ଚଲେଇ ଦେଇଛି। ମା ତାର ଘୋଡ଼େଇ ଘୁଡ଼ାଇକିରି ଶୋଇ ପଡ଼ିଛନ୍, ଟିଭି ଦେଖୁଛନ୍ ଶୋଇକିରି। ତାର ଉପରେ ବାବୁ ଯାଇକିରି ତାର ଉପରେ ମାଡ଼ି ତିରି ହଉଛି, କେମିତି ହଉଛି ଦେଖ। ସେ କିନି ଆଗ ନାଇଁ ଯାଉଥିଲା ତା ନାନା ପାସ୍କେ, ଏଥର କିନି ଯାଉଛେ ସବୁବେଳେ। ଏମିତି ତା ନାନା ଯଦି ଶୋଇଥିବା ସିଏ ବି ଏମିତି ଶୋଇ ବୁଲୁଛେ।
କାଣା ଲାଗଲା ରେ ହାତରେ? ହେଁ, ଦେଖା ତ କାଣା ଲାଗଲା? ସାଙ୍ଗେ ସାଙ୍ଗେ ଆସିକିରି ଧୋଇ ହଉଛୁ। ହଁ, ଜାଣିଲା ନା ରେ, ହାତ ଗୋଗ ହେଲେ ସାଙ୍ଗେ ସାଙ୍ଗେ ଆସିକିରି ଧୋଇ ହଉଛି ନା ବେଟା। ଓକେ, ବନ୍ଦ କର, ହେଇଗଲା, ସଫା ହେଇଗଲା, ବନ୍ଦ କର। କାଣା ଗୋଟେ ଲାଗଲା ଯେ ହାତରେ ସାଙ୍ଗେ ସାଙ୍ଗେ ଆସିକି ଧୋଇ ହଉଛି। ବନ୍ଦ କର, ବନ୍ଦ କର, ହେଲା। ତ ଫ୍ରେଣ୍ଡ, ସବୁ କାମ ସାରିଦେଲି, ଏବେ ବାକି ଅଛି ପୂଜା ସାମାନ ଗୁଡ଼ାକ ଧୁଆଧୁଇ କରିବି କାଲି ପାଇଁକି। ଆଉ ବାବୁ ନା କେମେ କଲା, ତାକୁ ରାନ୍ଧି ରୁନ୍ଧା କରି ଖୁଏଇଲି, ଖୁଏଇ ଖୁଆ କରି ଖେଳେଇଲି ଖେଳେଇଲି, ଏବେ ଖାଇ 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 ଏବେ ଯାଇକିରି ଶୋଇ ପଡ଼ୁଛି। 10 ଉପରେ ହେଇଗଲାଣି ଟାଇମ୍। ତ ମୁଁ 8 ବାଜେରୁ ତାକୁ ଖୁଏଇ ଖୁଆ ଦେଇଥିଲି। ତ ସେମିତି ଛୁଆ ସାଙ୍ଗରେ ଟିକେ ବି କାମ ଉସରେଇ ହୁଏନି। ଆଉ ଚାଲନ୍ତୁ ଲୁଗା ଟିକେ ପାଲଟି ନେବି, କପଡ଼ା କପଡ଼ି ପାଲଟି ପୁଲଟା କରି ପୂଜା ସାମାନ ଗୁଡ଼ାକ ଧୋଇ ନେବି। ତ ବାକି କପଡ଼ା ନାଇଁ ପାଲଟିଥିଲି ନା, ସେଥିପାଇଁ କି ମୁଇଁ ପୂଜା ପୂଜି ସାମାନ ବି ଧୋଇ ନାଇଁ ପାରୁଥିଲି। ଘର ଦୁଆରକୁ ସବୁ ଧୋଇଦେଲି, ମାନେ ପୋଛାପୋଛି ମାରିଦେଲି ସବୁଆଡ଼େ, ସବୁ କାମ ସରିଗଲା। ବାକି ପୂଜା ସାମାନ ଆଉ ଫୁଲ ଆଣିଛି, ମାଳ ନାହିଁ, ତ ଫୁଲ ଟିକେ ଗୁନ୍ଥି ନେବି ଭାବୁଛି, ମାନେ ଗୁନ୍ଥି ଦେବି। ଆଉ ଚାଲ ଫଟାଫଟ କରିନେବି ଆଜି ନା ମୋତେ। କାଲି ବି ଟିକେ ବେଶୀ ରାତିରେ ଶୋଇଲି, ଫେର ସକାଳୁ ଶୀଘ୍ର ଉଠି ପଡ଼ିଲି। ଆଉ ଆଜି ବି ଲେଟ୍ ହେଇଗଲା, ଦିନ ବେଳେ ବି ଶୋଇବି ନାହିଁ, କିଛି ନାହିଁ, ତ ନିଦ ବି ଲାଗୁଛି ବହୁତ। ତ ଝୁଟି ବାଗରା ବି ଟିକେ ପକେଇ ନେବି, ଆଗ ପୂଜା ସାମାନ ଗୁଡ଼ାକ ଧୋଇଦେବି।
ତ ଫ୍ରେଣ୍ଡସ୍, I ନାତିକୁ ଖୁଏଇ ଖୁଆ ସାରିଦେଲି, ତାପରେ ଶୁଏଇ ଶୁଆ ଦେଲି। ଆଉ ଏଟା ପଳେଇ ଆସିଛି, କପଡ଼ା ଗୁଡ଼ାକ ପାଲଟି ନେଲି, ତାପରେ ଯାଇକିରି ପୂଜା ଘରକୁ ଆସିଲି। କାହିଁକିନା ସବୁଆଡ଼େ ବୁଲୁଥିବ ସେଇ କପଡ଼ାରେ, ରାନ୍ଧାରନ୍ଧି କରୁଥିବ, ତାପରେ ଯାଇକିରି ପୂଜା ଘରକେ ଢୁକିବ ବେଳକୁ ଭଲ ନାଇଁ ଲାଗେ। ଆସିଲି ବେଳକୁ ମହାପ୍ରଭୁ ପଛ ଆଡ଼େ ଛିଟି ପିଟି ଥିଲା, ମୋତେ ତ ଡରେ ପୁରା ମରିଯାଉଥିଲି। ଆଉ ତାକୁ ଖେଦେଇ ବୋଲି ସେ ଗଲାନି, ବାକି ଫେର୍ ସେ ଝାଡ଼ୁ ଆଣିଲି ଆଉ ଝାଡ଼ୁରେ ଖେଦେଲି। ଆଉ ଝୋଟି ପକା ହେଇଥିଲା, ସେଗୁଡ଼ାକ ପୋଛି ପୁଛା ନେବି ସେ ଜାଗାଟା। ଆଉ ମହାପ୍ରଭୁର କପଡ଼ାଟା ବି ଧୋଇ ନେବି, କାଲି ସକାଳୁ ସେଇଟା ବିଛେଇବି। ଆଉ ସକାଳୁ ଧୋଇବି ଭାବୁଥିଲି, ଆଜି ତ ଅଷ୍ଟମୀ ଥିଲା, ତ ସେଥିପାଇଁ କି ଅଷ୍ଟମୀର ସବୁ କାମ, ବାବୁର ପୂଜା ପାଠ, ମାନେ କ'ଣ ପିଠାପଣା ଏଇଟା ସେଟା ସବୁ କଲା ବେଳକୁ ଟାଇମ୍ ଲାଗିଗଲା।
ସକାଳେ ଅଷ୍ଟମୀ ପାଇଁକି ପୂଜାପୂଜି କରିଥିଲି, ସେ ଫୁଲ ଗୁଡ଼ାକ ଲାଗିଥିଲା, ସବୁ ଭରେଇ ଭୁରା ନେଲି ଆଉ ସଫା ଟିକେ କରିନେବି। ଆଉ ଟିକେ ହେଲେ ଶୁଖିଯିବ ବେଳକୁ ଶୋଇବା ଆଗରୁ ଝୋଟି ପକେଇ ଦେଇକିରି ଶୋଇବି, ଆଉ କାଲି ସକାଳ ହେଲେ ଶୁଖି ଯାଇଥିବ ଆରାମସେ। ତ ପୂଜା ସାମାନ ଗୁଡ଼ାକ ସବୁ ଆଣିକିରି ରଖିଲି ଆଉ ବେସିନ୍ ପାଖରେ ଧୋଇ ନେବି। ମୁଁ ନା ବାଲକୁନି ଆଡ଼େ ଯାଇକିରି ଧୋଉଥିଲି, ବେସିନ୍ରେ ଧୁଏନି। ତ ରାତି ହେଇଗଲାଣି, ଏବେ ବାଲକୁନି କିଏ ଯାଉଛି? ଆମ୍ବ ପତ୍ର ଦେଖନ୍ତୁ, ଗୋଟେ ମାଉସୀଟେ ଥିଲେ ଯେ କେତେ ଗୁଡ଼ିଏ ଆମ୍ବ ପତ୍ର ଦେଇ ଦେଇଛନ୍ତି। ତ ଫୁଲ ଫୁଲା ସବୁ ବାହାରେ ନେବି, ତାପରେ ଧୋଇ ଧୁଆ କରି ରଖିନେବି। ଆଉ ମାଳ ଗୁଡ଼ାକ, ମାଳ ଦୁଇଟା ଗୁନ୍ଥିବି। ତ ସେଇଭଳିଆ ମୋର ଯେତେବେଳେ ବି ପୂଜା କରେ ଦୁଇରୁ ତିନି ଥର। ଗଲା ବର୍ଷ ଦୁଇଥର ପୂଜା କରିକିରି ଆମେ ଗାଁକେ ପଳେଇଲୁ ଲକ୍ଷ୍ମୀ ପୂଜା। ତାର ଆଗ ଥର ଫାଷ୍ଟ ପାଳି ପୂଜା କଲି, ତାପରେ ସେକେଣ୍ଡ ପାଳି ଯେଉଁ ପୂଜା କଲି, ସକାଳୁ ପୂଜା କଲି। ତାର ପରେ ପରେ ମୋର ଯେଉଁ ନାନୀ, ମଝିଆ ନାନୀ ଅଛନ୍ତି, ସେ ତାଙ୍କ ପ୍ରେଗନେଣ୍ଟ ଥିଲେ କି ବାବୁ ହେଇଗଲା। ତ ଲକ୍ଷ୍ମୀ ପୂଜା ଦିନ ସେକେଣ୍ଡ ଗୁରୁବାର ଦିନ ସେ ବାବୁ ବି ହେଇଗଲା, ତ ଆଉ ପୂଜା ବି କରିପାରିଲିନି। ଗଲା ଥର ବି ଦୁଇଟା ପାଳି କରିଥିଲି, ତାରପରେ ଆମେ ଏମର୍ଜେନ୍ସି ପଡ଼ିଗଲା, ଗାଁକୁ ପଳେଇଗଲୁ, ଆଉ ଦୁଇଟା ପାଳି କରି ବି ପାରିଲିନି। ଗାଁରେ କି ଏତେ ସବୁ କାମ ଦାମ କଲା ବେଳକୁ ନାସ୍ତା ପଥର କିଛି ବି କରି ହୁଏନି କି ଯାଇକିରି ବସି ବି ପୂଜା କରି ବି ହୁଏନି। ବାକି ମା' ସବୁ ଠାକୁରମାନଙ୍କୁ ରଖେଇଛନ୍ତି, ମହାପୁରୁମାନଙ୍କୁ ସବୁ ରଖେଇଛନ୍ତି, ବାକି ପୂଜା ପାଠ କରିପାରେନି ବିଲକୁଲ ବି। ଆଉ ଗଲେ ଖାଲି କ'ଣ ପୂଜା ସାମାନ ଗୁଡ଼ାକ, ମହାପ୍ରଭୁ ଗୁଡ଼ାକ ସବୁ ଧୋଇ ଧୁଆ କରି ରଖେଇ ନିଏ, ଆଉ ଘର ଗୁଡ଼ାକ ଧୁଆ ଧୋଇ କରିକିରି ସଫାସୁତୁରା କରିଦିଏ ମହାପ୍ରଭୁ ଠାକୁର ଘର ଯେଉଁଟା ସେଇଟା। ଆଉ ପୂଜା ଡେଲି କରିପାରେନି। ତ ଗଲା ଥର ଦୁଇଟା କରିଥିଲି, ଏଥର ମୁଁ ଭାବୁଛି କରିପାରିବି ନା ନାହିଁ, କରିପାରିବି ନା ନାହିଁ, ମୋତେ ଡର ବି ଲାଗୁଥିଲା। ଏଥର ବି ମାଆକୁ ଗାଁକୁ ନେଇ ଛାଡ଼ିବୁ ଭାବୁଥିଲୁ କିନି, ତ ସେଥିପାଇଁ ଟିକେ ଡର ଡର ବି ଲାଗୁଥିଲା। ତ ଦେଖୁଛୁ, ଫେର୍ ବି ଆମକୁ ଯିବାର ଅଛି ବୋଧେ। ତାର ବାପା କହୁଥିଲେ ଗାଁକୁ ଯିବା କହିକିରି, ତ ମୁଇଁ କହିଲି ନାଇଁ, ମୋର ଲକ୍ଷ୍ମୀ ପୂଜା ସରୁ। ସବୁଥର ଅଧା ଅଧା କରିକିରି ମୁଁ ପୂଜା କରୁଛି, ଆଉ ପୂଜା ବି କରିସାରୁନି। ଗୋଟେ ପାଳି କରୁଛି, କେଉଁଥର ଦୁଇଟା ପାଳି କରୁଛି, ତ ସେଇଭଳିଆ ହେଇଯାଉଛି। କହିଲି ଆଉ ଯିବାନି, ମୋର ପୂଜା ସରୁ। ତ ଭାବୁଛି ମୁଁ ବି ସେମିତି ପୂଜାଟା ଗୁରୁବାର ପୂଜା ସବୁ ସରୁ, ତାପରେ ଗାଁକୁ ଗଲେ ଯିବୁ। ମା' ବି ଯିବା ଯିବା ହେଉଛନ୍ତି, ଏବେ ଟିକେ ଠିକ୍ଠାକ୍ ଅଛନ୍ତି। ମେଡ଼ିସିନ ଫେଡ଼ିସିନ ଖାଇକରି ଏବେ ଟିକେ ପୁରା ଚାଙ୍ଗା ହେଇଗଲେନି। ତ ସେମାନେ କହିଲେ ଚାଲ ଗାଁକୁ ପଳେଇବା, ଆଉ ସେଠି ମାସେ ଅଧେ ଯେତିକି ରହିବା କଥା ରହିବା, ମକର ପରେ ପୁଣି ପଳେଇ ଆସିବା ସମସ୍ତେ କହିଲେ। ତ ଯାଇକିରି ବି ଏତେ ଦିନ ରହିବା, ପୁଣି ଏଇନା ତ ଜୋରଦାର ଗାଁରେ ଥଣ୍ଡା ହେଉଛି, ଇଆଡ଼େ ବି ଥଣ୍ଡା ହେଉଛି, ବାକି ଇଆଡ଼େ ଘର ଭିତରେ ରହୁଛୁ ଜଣା ହିଁ ପଡ଼ୁନି। ତ ଗାଁରେ ଟିକେ ବେଶୀ ଥଣ୍ଡା, ତ ସେଇଟା ଡରିକିରି ବି ରହି ଅଟକି ଯାଇଛୁ। ଆଉ ଏଠି ମାଳ ଗୁଡ଼ାକ ଟିକେ ଗନ୍ଥି ନେଉଛି, ଦୁଇଟା ମାଳ ଗନ୍ଥିବି। ଆଉ ଗନ୍ଥି ସାରିଲା ପରେ ଝୋଟି ପକେଇ ନେବି ଟିକେ। ଏଠି ନା ଝୋଟି ଗୁଡ଼ାକ ପକେଇଲେ ବି ଜଣା ହିଁ ପଡ଼େନି, ଟାଲିଟା ସେଇଭଳିଆ। ତ ବାହାରେ ଟିକେ ଭଲସେ ପକେଇଦେଲେ, ଆଉ ଏଠି ଟିକେ ଝୋଟି କ'ଣ ଲକ୍ଷ୍ମୀ ପାଦ ଚିହ୍ନ ଟିକେ ବନେଇ ଦେଇକିରି କାମ ସରିଗଲା। ଆଉ ଏକା ସାଙ୍ଗେ କାଲି ସକାଳୁ ଭେଟ ହେବା। ଆଉ ସକାଳର ପୂଜା, ଆଜି ତାର ବାପା ନାହାନ୍ତି, ତ ପୂଜା ବି ବାବୁର କାମ ସରିଲା ପରେ ଯାଇକିରି ମୋର କାମ କରିପାରୁଛି। ତ ସେଇଭଳିଆ ଦେଖୁ ଚାଲ କେମିତି କ'ଣ ପୂଜା କରୁଛି।
ତ ଫ୍ରେଣ୍ଡ, ସଫାସୁତୁରା ସବୁ ସରିଗଲା ମୋର। ଆଜି ନା ଦିନ ସାରାର ମୁହଁ ବି ଧୋଇ ନେଇ, କାମ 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 ହେଇକିରି ମୁହଁ ବି ଧୋଇ ପାରିଲିନି। ଫାଇନାଲି ଝୋଟି ଝୁଟା ପକେଇ ସାରିଲି ସବୁଆଡ଼େ। ତ କାଲି ଖାଲି ଉଠିବି ଆଉ ପୂଜା ଟିକେ, ମାନେ ପୂଜା ପାଠ ଟିକେ କରିବି, ହେଇଗଲା ବାସ୍। ଝୋଟି ବି ନା ଏଠି ଭଲସେ ପକେଇ ହୁଏନି, ମୋତେ ତ ଏମିତି ଭଲ ବି ଆସେନି। ବାକି ଟାଲିରେ ହ୍ୱାଇଟ୍ ଟାଲି ଅଛି, ତ ଜଣା ବି ପଡ଼େନି କୁଆଡ଼େ ଗାରଉଛ କ'ଣ କରୁଛ, କିଛି ଜଣା ହିଁ ପଡ଼େନି। ତ ସେଥିପାଇଁ ସବୁଆଡ଼େ ଟିକେ ଟିକେ ଖାଲି ଲକ୍ଷ୍ମୀ ପାଦ ଟିକେ ପକେଇ ଦିଏ, ଆଉ କିଛି ବି ବନାଏନି। ଦିଶେ ତ ନାହିଁ, ଆଉ କ'ଣ ବନେଇବି ଭାବିକିରି କିଛି ବନାଏନି। ବାହାରେ ଟିକେ ବନେଇ ଦେଇଛି ଆଜି ବଡ଼ କରିକିରି, ନହେଲେ ସେଠି ବି ଛୋଟରେ, ମାନେ ଛୋଟ କିରି ବନାଏ। ତ ଠାକୁର ପାଖରେ ବି ଝୋଟି ଝୋଟା ପକେଇ ସାରିଲି। ଖାଲି କାଲି ସକାଳୁ ଉଠିକିରି କ'ଣ ଠାକୁରମାନଙ୍କୁ ରଖି ରୁଖା କରି ସଜେଇ ସୁଜା କରି ପୂଜା ପାଠ କରିବି। ତ ଚାଲନ୍ତୁ ରଖୁଛି, କାଲି ସକାଳେ ଦେଖା ହେବା ଆଉ କେମିତି କ'ଣ ପୂଜା କରୁଛି।
ତ ଫ୍ରେଣ୍ଡ, ସେଟା ନେକ୍ସଟ ଡେ ସେକେଣ୍ଡ ଗୁରୁବାର ପାଳିର ପୂଜା ତିଆରି କରୁଛି। ଆଉ ଅନ୍ଧାର ଉଠିଥିଲି, ବାକି ନା ବାବୁ ମୋର ସାଙ୍ଗରେ ବି ଉଠି ପଡ଼ିଲା। ତାର ବାପା ତ ନାହାନ୍ତି, ତ କିଏ ଧରବ? ଆଉ ମା' ବି ଧରି ପାରନ୍ତିନି, ଏତେ ରାତିରେ ଟିକେ କେଁ ମେଁ କରେ। ତ ସେଥିପାଇଁ ଟିକେ ସକାଳ ହେଇଗଲା, 6 ବାଜିଗଲା ଉଠୁନ୍ ଉଠୁନ୍। ତ ଗାଧେଇ ଗୁଧାଇକିରି ପଳେଇ ଆସିଲେ। ଆଉ ଏଠି ଭୋଗ ପ୍ରସାଦ ଦେବି, ବାହାରେ ଫୁଲ ଫୁଲା ଦେବି, ତ ଦନା ବନଉଛି। ଏମିତି ଦନା ମୋ ନା ମାମୁଁ ଘରେ ଯେତେବେଳେ ଛୋଟ ଥିଲି, ମାମୁଁ ଘରକୁ ଯାଉଥିଲି, ତ ସେମାନେ ବହୁତ ପୂଜା କରନ୍ତି, ବହୁତ ପୂଜା ପାଠରେ ବହୁତ ଧ୍ୟାନ କରନ୍ତି, ମାମୁଁ ଦାଦା ଆଉ ମାମୁଁ ନାନା। ତ ତାଙ୍କନୁ ମୁଁ ଶିଖିଥିଲି ଏଇ ଦନା। ବାକି ଅଲଗା ଦନା ଗୁଡ଼ାକ ମୋତେ ଟିପି ଆସେନି। ଆଉ ଏଠି କେଉଁଥିରେ ଟିପୁଛି କହିବି, ଏଇଟା କ'ଣ ସେଇଟା ଧୂପକାଠିର ତାର ପଛଆଡ଼ଟା କାଠି, ସେଇଟା ମୁଁ ରଖିଦେଇଥିଲି, ତ ସେଇଗୁଡ଼ାକରେ ଟିପି ନେଉଛି। ଆଉ କାଡ଼ି ଫାଡ଼ି କିଛି ବି ନାହିଁ, କ'ଣଥିରେ ଟିପିବି କହିକିରି ଏଇଟା ଦୁଇଟା ଦନା ଟିପୁଛି। ତାପରେ ଟିପି ସାରିବି। ମା ଉପରକୁ ଯାଇଛନ୍ତି, ସେମାନେ ଟିକେ ଖରା ପାଇଲେ ତା ତପି ହେବେ ବୋଲିକିରି ନାଇଁ ବ୍ରସ୍ କରୁଛନ୍ତି, ମେଡ଼ିସିନ ଖାଇବେ। ସକାଳୁ ଉଠିକିରି ସେମାନେ ବ୍ରସ୍ କରନ୍ତି, ତାପରେ ମେଡ଼ିସିନ ଖାଆନ୍ତି, ଖାଲି ପେଟର ମେଡ଼ିସିନ। ଆଉ ଦନା ଦୁନି ସବୁ ଟିପି ଟୁପା ସାରିଲି, ତାପରେ ଫୁଲ ସବୁ ଯୋଗାଡ଼ ଯୋଗାଡ଼ି କରିକିରି ବାହାର ପୂଜା ଆଗ କରିନେବି, ମାନେ ତୁଳସୀ ପୂଜା କରିଦେବି, ତାପରେ ଘର ଭିତରଟା ପୂଜା କରିବି ଆରାମସେ। ଆଉ ପୂଜା ଯେମିତି ସାରିଲି କି ବାବୁ ବି ଉଠି ପଡ଼ିଲା। ତ ସେଇଭଳିଆ ଛୁଆ ଟିକେ, ମୁଁ ତ ଭାବୁଥିଲି କେତେବେଳୁ ଟେନସନ୍, ଏପଟେ ପୂଜା ବି କରୁଛି ଆଉ ସେପଟେ ବାବୁର ଟେନସନ୍ ବି, ଯଦି ଉଠି ଯାଇଥିବ ତ ହଇରାଣ ହେଇଯିବି, କିଛି ପୂଜା ବି କରିପାରିବିନି, ଅଧା ବାଟରେ ରହିଯିବ ସବୁ ପୂଜା ଗୁଡ଼ାକ ଭାବୁଥିଲି। ତାପରେ ଠିକ୍ ପୂଜା ବି କରିସାରିଲି ଆଉ ଉଠି ପଡ଼ିଲା ବାବୁ। ତ ଆମର ଆଡ଼େ ନା ଏପଟେ ଗାଁ ଆଡ଼େ ଏଇଟା ଫାଷ୍ଟ ପାଳି କରୁଛନ୍ତି, ମାନେ ସେକେଣ୍ଡ ପାଳି, ଆଉ ଅଷ୍ଟମୀ ସରିଲା ପରେ ଯାଇକିରି ଗୁରୁବାର ପୂଜା କରୁଛନ୍ତି। ଆଉ ଏପଟେ ଆମେ ଯେ ଆଡ଼େ ରହୁଛୁ ସେପଟେ ହେଲେ ପଶ୍ଚିମ ଓଡ଼ିଶା ଆଡ଼େ ଦୁଇଟା ପାଳି ହେଇଗଲାନି, ଆଉ ଏଇଟା ସେକେଣ୍ଡ ପାଳି। ତ ଯୁଆଡ଼େ ଯେମିତି ରହୁଛୁ ସେଭଳିଆ ପୂଜା ପାଠ ବି ହେଉଛି। ନହେଲେ ଗାଁ ଆଡ଼େ ଅଷ୍ଟମୀ ନ ସରିଲା ପର୍ଯ୍ୟନ୍ତ ପୂଜା ବି କରନ୍ତିନି, ମାନେ ଏଇଟା ଗୁରୁବାର ମାଣବସା ପୂଜା ବି କରନ୍ତିନି। ତ ମୁଁ ବି ଭାବୁଥିଲି ଏଇଟା ସେକେଣ୍ଡଟାରେ ମାଣ ବସେଇବି ବୋଲିକିରି, ଫେର୍ ଭାବିଲି ନାଇଁ ଚଲ, ଏପଟେ ରହିଛି ଯେମିତି ମାନେ ଯେମିତି କରୁଛନ୍ତି ସେମିତି ମୁଁ ବି ପୂଜା କରିବି କହିକିରି ଫେର୍ ସେମିତି ପୂଜା କଲୁ। ଆଉ କାଲି ଅଷ୍ଟମୀ ଗଲା। ଅଷ୍ଟମୀ କାଲି ବି ଟିକେ ବହୁତ ଟେନସନ୍। ଅଷ୍ଟମୀ ପୂଜା କଲି ଦିନ ସାରା, ଏଇଟା ସେଇଟା ପିଠାପଣା କଲା ବେଳକୁ ଟାଇମ୍ ଲାଗିଗଲା। ପୁଣି ସନ୍ଧ୍ୟା ହେଲା ମାତ୍ରେ ମାର୍କେଟ ଗଲି, ମାର୍କେଟରୁ ଆସିଲି, ଆଉ ଘର ଦ୍ୱାର ସବୁ ଜଣ୍ଡା ପତରା ଏଇଟା ସେଇଟା ସବୁ କାମ କଲି। ଆଉ ଦେଖନ୍ତୁ, ପ୍ରସାଦ କାଟୁଛି। ଆପେଲ ଆଣିଥିଲି, କେଲା ଅଛି, ଆଉ ସେଇଟା କେଉଁ ଫଳ ଗୋଟେ ଅଛି, ସେଟାକୁ କାଟିକିରି ବାହାରେ ପୂଜା କରିନେବି, ପ୍ରସାଦ ଦେଇଦେବି। ଆଉ ପୂଜା କରି ସରିଲା ପରେ ପାଳ ଭୋଗ ବନେଇବି, ପାଳ ଭୋଗ ଚଢ଼େଇ ଦେବି। ତ ବାସ୍ କାମ ସେଇଟା। ତ ଆପଣମାନେ କେମିତି କ'ଣ ପୂଜା କରନ୍ତି କମେଣ୍ଟରେ ନିହାତି ଜଣେଇବେ। ମୋତେ ଆଗ ବିଲକୁଲ ପୂଜା ପୂଜି କରି ଆସେନି, ଆସୁନଥିଲା। ଏଠି ରହି ରହିକିରି ଟିକେ ଟିକେ ପୂଜା ସବୁ ଶିଖିଗଲି। ବେଶୀ ବି ଶିଖିନି, ବାକି ଦେଖି ଦେଖି ଯେତିକି ଜାଣିବା କଥା ସେତିକି ଜାଣିଗଲି ଆଉ ଶିଖୁଛି ବି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସବୁ ପୂଜା ପାଠ ସାରିଦେଲି। ମୁଁ ନା ଆକ୍ଚୁଆଲି ରାତି 4 ବାଜେରୁ ଉଠି ପଡ଼ିଥିଲି ହେଲା। ତ ରାତି 4 ବାଜେରୁ ଉଠିଥିଲି, ତ ସେ ବାବୁ ବି ମୋର ସାଙ୍ଗେ ଉଠି ଯାଇଥିଲା। ତ ଛୁଆ ସାଙ୍ଗେ ନା ଟିକେ ଶୀଘ୍ର ବି କାମ ମୁସରେଇ ହୁଏନି ବିଲକୁଲ ବି। ତ ତାକୁ ଖୁଏଇ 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 ଶୋଇଲା ବେଳକୁ ପୁରା 6 ବାଜିଗଲା। 6 ବାଜି ଉଠିଲି ଆଉ ହଡ଼ବଡ଼େଇକିରି ଗାଧେଇଲି। କେତେବେଳେ ଉଠିବ ଉଠିବ ଭାବିକିରି ପୁରା ଟେନସନ୍ ସିଆଡ଼େ। ଆଉ ପୂଜା ପାଠ କରିଦେଲେ, ଏବେ ପୁରା ସାରିଦେଲି ପୂଜା। ବାବୁ ବି ଏବେ ଉଠି ପଡ଼ିଛି, କେଁ କେଁ କରୁଛି। ତ ଚାଲନ୍ତୁ ଲୁଗା ଟିକେ ପାଲଟି ନେବି, ତାପରେ ବାବୁକୁ ଦେଖିବି, ଧରିବି। ଆଉ ଦ୍ୱିପହର ବେଳେ ଏଟାରେ ନି ମାନେ କ'ଣ ଭାତ ରାନ୍ଧିକିରି ଦେବି ତ ପ୍ରସାଦ, ସେଥିପାଇଁ କି ଆଉ ଲୁଗା ନାହିଁ। ଆଉ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦେବି, ସେଥିପାଇଁ ଶାଢ଼ୀଟାକୁ ଚେଞ୍ଜ କରିନେବି କହୁଛି। ଆଉ ବାବୁ ସାଙ୍ଗେ ନା ଇଆଡ଼େ କେତେବେଳେ ଖଟରେ, କେତେବେଳେ ରୋଷେଇ ଘରେ, କେତେବେଳେ ଉପରେ, ସେମିତି ହେଇଯାଏ। ତ ଏକଲା ରହିକିରି ଟିକେ ଶାନ୍ତିରେ ପୂଜା ବି କରି ହେଉନି। ହଡ଼ବଡ଼େଇକିରି ପୁରା ପୂଜା କଲି ଆଉ ବସିକିରି ଗୀତ ବି ଶୁଣି ପାରିଲିନି। ମୋର ତ ବହି ତ ନାହିଁ, ବାକି ଗୀତ ଶୁଣିବା କଥା ଆଉ ଭଜନ ଟିକେ ଗାଇବା କଥା ଭିତରେ ମାନେ ବସିକି, ତ ସେତିକି ବି ଟାଇମ୍ ନାହିଁ। ଆଉ ପୂଜା ପାଠ ସବୁ ସାରିଦେଲି, ପ୍ରସାଦ ସବୁ ଦେଇଦେଲି, ପାଳ ଭୋଗ ବନେଇକି ଆଉ ମାଆଙ୍କୁ ଚଢ଼େଇ ଦେଲି। ଯାଉଛି ଏବେ ଲୁଗା ପାଲଟିବି, ତାପରେ ବାବୁକୁ ଟିକେ ଧରିବି।